ଦେଖ ଦେଖ ଦେଖ।
ଏ ପିଲା ମତେ ଏଠି ନୋଟେଇ।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ହେଉଛି ସଂକ୍ରାନ୍ତି, କର୍ମଣା ସଂକ୍ରାନ୍ତି। ଆଉ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଆଜିର ବ୍ଲଗ୍ରେ କ'ଣ ସବୁ ହେଉଛି ଆପଣମାନଙ୍କୁ ଅପଡ଼େଟ୍ ଦେବି। ଆଉ ରିକ୍ୱେଷ୍ଟ ମୋର, ପ୍ରଥମରୁ ଶେଷ ଯାକା ଦେଖିବେ। ଆଉ ଚାଲନ୍ତୁ ଯିବା, ମର୍ଣ୍ଣିଂର ସବୁ କାମ କରିବା। ଆଉ କେମିତି ସକାଳୁ ସବୁ ଉଠିଲେଣି କି ନାହିଁ? ମୁଁ ଉଠିଲାଣି ତ 5ଟାରୁ। ଉଠିକି ଟିକେ ଥଣ୍ଡା ହେଇଯାଇଛି, ଭଏସ୍ଟା ଜାଣିପାରୁଥିବେ, ପୁରା ମୋଟା ମୋଟା ହେଇଯାଇଛି। ଚାଲନ୍ତୁ ଯିବା, ପିଲାଙ୍କୁ ଉଠିଆ ଉଠି କରିବା। ଉଠିକି ବସିଛି ଟିକେ, ଥଣ୍ଡାକୁ ଗୋଡ଼ ହାତ ପୁରା ଦରଜ ହେଇଯାଇଛି। ଆଉ ଟିକେ ଗରମ ପାଣି ପିଇଥିଲି, ପିଇକି ଏଠି ବସିଛି, ଆପଣମାନଙ୍କ ସହିତ ଟିକେ କଥା ହେବି। ଚାଲନ୍ତୁ ଯିବା, ମର୍ଣ୍ଣିଂରେ ସବୁ କାମ କରିବା। ମୁଁ ସକାଳ ରାତିରେ ପୁରା ସବୁ ଧୁଆ ଧୁଇ କରିନେଇ ଯାଇଥିଲି। ପିଲାଙ୍କ ପାଇଁକା ଚିଆ ସିଡ଼୍ ପକାଇ ଦେଇଛି। ଆଉ ଏଇଟା ପକାଇ ନେଇଛି। ଏଇଟା କ'ଣ ଜାଣିପାରୁଥିବେ ତ, ସବୁ ପକାଇ ନେଇଯାଇଛି। ଆଉ ଟିକେ ସକାଳୁ ପିଲାକୁ ଦେଇକିରି ଦହିଟା ପକାଇଥିଲେ କ'ଣ ହେଲା, ଦହିଟା ଠିକ୍ଠାକ୍ ହେଇଯାଇଛି। ଇଏ ଉଠିଲେ ଆମର ବାବୁ, ଉଠିଲେ କି କ'ଣ ବୋଧେ। ଆଉ ଚାଲନ୍ତୁ ଯିବା, ଓଳିଆ ଓଳି କରିବା ଟିକେ। ଏଇଟା ହେଉଛି ବାପାଙ୍କ ପାଇଁ ମାଣ୍ଡିଆ ହେଇଛି, ବାପା ମାଆଙ୍କ ପାଇଁକା ରାତିରୁ ମାଣ୍ଡିଆ କରାହୁଏ। ଘରଟା ପୁରା କ୍ଲିନ୍ ହେଇଯାଇଛି, ସଫାସଫି ହେଇକି। ବାରେ ଉଠିଗଲେ ମୋର। ଗୁଡ଼୍ ମର୍ଣ୍ଣିଂ କହିଦେବୁ ବାବା, ନମସ୍କାର ହେଇଯା। ସେ ଉଠିକି ଆସିଲା ମାନେ ଏଇଠି ଶୋଇବ। ମଶା ଖାଇଯିବେ ସୋନା। ପେଷ୍ଟ ଲଗେଇଦେବି। ହଉ, ଆଉ ଟିକେ ପେଷ୍ଟ ଲଗେଇଦେବା। କେଉଁଟାରେ ଘଷିବୁ? ଧଳାର। ଏଇଟା ତା ବ୍ରସ୍। ଧରିଲୁ, ଧ। ହେଇଗଲା, ଆଉ ବ୍ରସ୍ କରିଦିଅ। ମୁଁ ଯାଇ ଟିକେ ଓଳା ଓଳି କରିଦିଏ। ସୂର୍ଯ୍ୟଙ୍କର ଫଟୋ ଉଠେଇବୁ? ସୂର୍ଯ୍ୟ କ'ଣ ଦେଖାଯାଉନାହାନ୍ତି କ୍ୟାମେରାରେ। ଏଠି ଦେଖନ୍ତୁ, ମୁଁ ସକାଳୁ ଉଠିଲା ମାନେ ପ୍ରଥମ କାମ ମୋର ଗୋବର ଆଣିକି ଗୋବର ପାଣି ପକାଇବୁ। ଗୋବର ନଥିବ ଯଦି, ମାନେ ଫ୍ରେଶ୍ ଗୋବର ନଥିବ, ଶୁଖିଲା ଗୋବର ଟିକେ ଆଣିକି ପାଣି କରିକି ପକାଏ। ଆଉ ସମସ୍ତେ ପ୍ରାୟତଃ ଏମିତି ଭୁଲିଗଲେଣି ଗୋବର ପାଣି ଏଆରକ ସବୁ। ଆମେ ନିହାତି ଭାବରେ କରିବା କଥା, ଗୋବର ପାଣି ପକାଇବା କଥା ଚାରିଆଡ଼େ, କାହିଁକିନା ଆମର ଏଇଟା ହେଉଛି ଆମ ଓଡ଼ିଆର ପରମ୍ପରା, ଓଡ଼ିଆମାନଙ୍କର ପରମ୍ପରା ଏଇଟା। ଆମେ ପ୍ରାୟ ଲୋକ ତ ଭୁଲିଗଲେଣି। ଉଠିବେ 10ଟା ବେଳକୁ, 9ଟା ବେଳକୁ, ଗୋବର ପାଣି ନାହିଁ, କିଛି ନାହିଁ, ଡାଇରେକ୍ଟ ଅଗାଧୁଆରେ ରୋଷେଇ କଲେ, ଯାଇକି ରୋଷେଇ ସାରିକିରି ଗାଧେଇବେ। ମୁଁ ଏଇଠି ସବୁ ବାହାରୁ ପକାଇ ଆସିକି ଭିତରେ ସବୁଆଡ଼େ ପକାଇ ସାରିଲି। କିନ୍ତୁ ଗଛରେ ସବୁ ପତ୍ର ପଡ଼ିଛି, ଆହୁରି ବି ଏଇନେ ଝଡ଼େଇବି, ବହୁତ ସାରା ପତ୍ର ଅଛି। ଝଡ଼େଇ ସାରିକି ଅଳିଆ ଅଳି କରିବି ଚାରିଆଡ଼େ, ମାନେ ଯୁଆଡ଼େ ଯୁଆଡ଼େ ସବୁ ଫୁଲ ତୋଳିବାକୁ ଯାଏ, ସେ ସବୁଆଡ଼େ ଗୋବର ପାଣି ପକାଇଦିଏ। ଏଇଠି କିନ୍ତୁ ଗୋବର ପାଣି ପକାଇ ସାରିଲା ପରେ ବାହାର ଭିତରେ ସବୁଆଡ଼େ ମୁଁ ଓଳେଇବି। ଆଉ ନ ଓଳେଇଲେ ମୋତେ ଭଲ ଲାଗିବନି, କାହିଁକିନା ପିଲାଙ୍କ ସିଆଡ଼େ ଟାଇମ୍ ହେଇଯାଇଥିବ, ମୋତେ ଘରେ ରାଗିବେ, କହିବେ ପିଲାଙ୍କର ରେଡ଼ି କରିକିରି ଓଳା। ନା, ମୋତେ ଭଲ ନୁହେଁ ଓଳେଇବାକୁ ଲେଟ୍ରେ। ଓଳେଇ ସାରିବି। ଏଠି ମାଙ୍କଡ଼ ଗୁଡ଼ାକ ପଳେଇ ଆସିଥିଲେ ସିଆଡ଼ିକି। ମୁଁ ଏଇ ଯେଉଁ ମନ୍ଦିର ଦେଖାଯାଉଛି, ମନ୍ଦିର ସବୁବେଳେ ସକାଳୁ ଏଇ ଘରଠାରୁ ଆମ ମନ୍ଦିର ଯାକେ ଓଳେଇ ଓଳେଇ ସବୁବେଳେ ସକାଳୁ ଯାଏ।
ବାହାର ଓଳେଇ ଦେଇଥିଲେ, ଏବେ ଘର ଟା ଓଳଉଛି।
ବ୍ଲଗ୍ ଦେଇହେଲାନି ମାଙ୍କଡ଼ ଡରରେ।
ବୋଉଲୋ।
ମୁଁ ଭିତରକୁ ଆସିଗଲି।
ମାମା ହେଇଗଲା ଆପଣଙ୍କ ମାଳତୀ ଦଳରା ବାହୁବଲି ହେଇଗଲେ, ଏତେ ବାହୁବଲି ହେଇଗଲେ ଯେ
ଗଛରେ ଯେତେ ପତ୍ର ଥିଲା ମୁଁ ଝଡ଼ଉଛି। ଝିଅ କହୁଛି, ମାମା କେମିତିଆ ଫୁଲ ଝଡ଼ଉଛି, ଏମିତି କହୁଛି।
ସବୁ ନଣ୍ଡା କରିଦେଲେ ଗଛଟାକୁ। ଟିକେ ଯା କୋଉ ପତ୍ର?
ସବୁ ଯୋଉ ପାଚିଲା ପତ୍ର ଥିଲା ସବୁ ଝଡ଼ିଗଲା।
ଶୁଖିଲା ପତ୍ର।
ହେଲେ ଓଳେଇ ସାରିଲା ପରେ ମୁଁ ଗାଧେଇକି ଆସିକି ଫୁଲ ତୋଳେ।
କଞ୍ଚା ପତ୍ର, କଞ୍ଚା ପତ୍ର।
ଏମିତି ତୋଳେନି ଅଗାଧୁଆରେ।
ହଁ, ଏ ଦିଅଙ୍କ ଝାଡ଼ୁଟା ଏଠି କଣ କରୁଛି?
ପବିତ୍ର କରିସାରିକିରି ମୁଁ ଧୋଇ ସାରିକିରି ସବୁ ଓଳିଆ ଓଳି କରିସାରିବି, ଧୋଇ ସାରିବି, ଯିବି ଗାଧେଇବି।
ଦିଅଙ୍କ ଘରଟା ଏଇନା ଓଳିଆ ହବ। ମତେ ଲାଗିଲା ଓଳିଆ ହବ।
ଗାଧେଇକି ଆସିକି ଫୁଲ ତୋଳେ। ସବୁ ଏମିତି ଝଡ଼ାଝଡ଼ି କରିଦିଏ ଗଛ ଗୁରାକ ଯେଉଁ ପାଚିଲା ପତ୍ର ଥାଏ।
ଏ ମାମା ଓଳେଇଲାଣି।
ସବୁଆଡ଼େ ମୁଁ ଏମିତି ଓଳେଇ ନେଇଗଲି।
ସେଇଟା।
ସେଇଠି ଗୋଟେ ମୁଁ ଦୁଇଟା ଗଛ ଲଗେଇଛି, ଅଶୋକା ଗଛ ଆଉ ଗୋଟେ
ସେଠି ଯେତକ ଏଠି ବି ସେତକ। ଓଳେଇଲା ବେଳକୁ କେତେ ଘଣ୍ଟା ଲାଗିବ।
ଏଇଟା ହେଉଛି ଅଁଳା ଗଛ।
ଅଜ୍ଞଲି ବି ସକାଳୁ ଉଠିକି ଜଗିଂ କରୁଛନ୍ତି।
ଦୁଇଟା ହେଉଛି ସାମ୍ନାରେ ମୋର ଗଛ ଅଛି।
ଏଇଠି ଦେଖନ୍ତୁ ଜଗିଂ।
ସମସ୍ତେ ଏଇଭଳିଆ ଲଗାନ୍ତୁ, କାହିଁକି ନା ଘରକୁ ଶୁଭ ହେଉଛି ଅଁଳା ଆଉ ଅଶୋକା ଗଛ ନିହାତି ଭାବରେ ଦୁଆର ମୁହଁରେ ରହିବା କଥା।
ଜଗିଂ ଗାର୍ଲ ଆଣ୍ଡ ବୟ। କୁକୁରମାନେ ଜଗିଂ କରୁଛନ୍ତି। ଏ ଭଗବାନ।
ହେଉଛି ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିବ ଘର ପ୍ରତି। ଏଇ ସଂକ୍ରାନ୍ତି ପାଇଁ ଆମର ହୋମ ହେଉଛି। ଆମେ ତ ପ୍ରତ୍ୟେକ ସଂକ୍ରାନ୍ତିରେ ହୋମ ହେଉଛି।
ମଙ୍ଗଳ ମଧୁସୂଦନ
ସେଥିପାଇଁ ଟିକେ ଅପଡ଼େଟ୍ ଦେଇଦେଇଛି।
ମାଧବ ମାଧବ ହରି କରନ୍ତି।
ହୋମ ଟିକେ ହେଇଗଲେ ଘରଟା ଟିକେ ଶାନ୍ତି ଶାନ୍ତି ଲାଗିବ। ପ୍ରତ୍ୟେକ ମାସରେ ମୁଁ ଟିକେ ହୋମ ଘରେ କରୁ।
ନୀଳାଗତି ପତି ବରେଣ୍ୟ ଜଗନ୍ନାଥ ମା ସାକ୍ଷାତ ଦକ୍ଷିଣ କାଳୀ ମା ଦକ୍ଷିଣ କାଳୀ ମା ଦକ୍ଷିଣ କାଳୀ ମା।
ଏମିତି ସବୁ ଆମର ଚାଲେ ପ୍ରତିଦିନର କାମ। ଆଉ ମୋତେ ଟିକେ ଭଲ ଲାଗେ ଏଇ ଠାକୁରଙ୍କ କାମ। ଆମର ବାବୁ କହିବେ, ଗୋଟେ କାମ କର, ମଠକୁ ପଳା, ସବୁବେଳେ ଠାକୁର ଠାକୁର ହେଉଛୁ। ମୋତେ ଟିକେ ଠାକୁରଙ୍କର ଟିକେ ସେବା କରିବାକୁ, ଠାକୁରଙ୍କ ନୀତିଗତି କରିବାକୁ ମୋତେ ଟିକେ ଭଲ ଲାଗେ। ଏଠି ଦେଖନ୍ତୁ, ମୁଁ ଏଇଟା ଏମିତି କାହିଁକି ଦେଖାଉଛି କହିବେ। ଏମିତି କ'ଣ କି ମୁଁ ପରିବାର ସବୁ ଉପର ଚୋପା ଚାଞ୍ଚି ଦିଏ, ପାଣିରେ ପକାଇ ନିଏ। କାହିଁକିନା ପରିବାଟା କାଟି ସାରିକିରି ଧୋଇବାଟା ଭଲ ନୁହଁ। ଏମିତି କାଟିବା ପୂର୍ବରୁ ବା ଧୋଇ ସାରିବେ, ତାପରେ କାଟିବା। ଏମିତି ପରିବା ଗୁଡ଼ାକ ଉପରେ ଚାଞ୍ଚି ଚୁଞ୍ଚି ଦେଲି, ସବୁ ଅଳିଆ ଅଳି ଯାହା ଥିଲା ଉପର ଚୋପା ଚୋପିର ମୁଁ ଚାଞ୍ଚି ଦେଇକି ପାଣିରେ ପକାଇଦେଲି ଆଉ କାଟିକି ସବୁ ପକାଇଦେଲି। ଏଇଠି ମୁଁ ଡାଲିଟା ଭଲସେ ଧୋଇବେ। ଡାଲିର ଏଇ ଗୁଡ଼ା ଯେଉଁ ପାଉଡ଼ର ଗୁଡ଼ାକ ଥାଏ, ସେଗୁଡ଼ାକ ଦେହକୁ ଗଲେ ସବୁ କ୍ୟାନ୍ସର। ଆଉ ଫେଣଟା ମାନେ ବାହାର କରିବେ, ଚକଟି ଚକଟି ତା'ର ପୁରା ଧଳା ପାଣି ବାହାରିଲା ଯାଏଙ୍କା ମୁଁ ଏମିତି କରିନେଉଛି। ଏମିତି ହେଲେ କରିବେ ଏମିତି। ମୁଁ ସେଇଥିପାଇଁ ଏମିତି ଭିଡ଼ିଓ ଦେଖେଇବାର କାରଣ ମୋର ଏଇଟା ହେଉଛି ମାନେ ଉଦ୍ଦେଶ୍ୟ। ପ୍ରାୟ ଲୋକ ତ ଡାଲି ଧୁଅନ୍ତିନି, ଡାଇରେକ୍ଟ ପକାଇ ଦିଅନ୍ତି। ଧୋଇବ କ'ଣ, ସେ ତ ପ୍ୟାକେଟ୍ ହେଇକି ଅଛି। ପ୍ୟାକେଟ୍ ହେଲେ କ'ଣ ହେବ, ତାର ସେ ଯେଉଁ ଏତେ ଦିନ ରହୁଛି କେମିତି? ତା ପାଉଡ଼ରଟା ନ ମିଶେଇଲେ ସେ ରହିବନି। ପାଉଡ଼ରଟା ମାନେ ବାହାରିବା ଦରକାର। ସବୁ ବାହାରିଗଲା ପରେ ତା'ର କଲର୍ ଚେଞ୍ଜ ହେଇଯାଉଛି। ଏମିତି ସବୁବେଳେ ଡାଲି ଧୋଇକି ପକାଇବେ ଆଉ ତା'ର ଫେଣଟା ମାନେ ପ୍ରଥମେ ବାହାର କଲା ପରେ ଯାଇକି ପକାଇବେ। ପରିବା ସବୁ ସିଟି ଦିଅନ୍ତୁ ବା ଡେକ୍ଚିରେ ବା କଡ଼େଇରେ କରନ୍ତୁ, ତାକୁ ଫେଣଟା ବାହାର କରିସାରିବେ, ତାପରେ ସବୁ ସିଟି ମାରିବେ କି ଘୋଡ଼ଣୀ ପକାଇବେ। ଏଠି ପକାଇ ନେଲି ସବୁ। ତାପରେ କଭରଟା ପକାଇବିନି, ତା'ର ଫେଣଟା ବାହାରି ସାରିଲା ପରେ ପକାଇବି, ସିଟି ମାରିବି। ଟିକେ ଅଦା କଞ୍ଚା ଲଙ୍କା ଦେଲେ ଟିକେ ତା'ର ଫ୍ଲେଭରଟା ବହୁତ ଭଲ ଆସେ। ମୁଁ ଟିକେ ଅଦା କଞ୍ଚା ଲଙ୍କାଟା ପଛରେ ପକାଇବି, ସେଇଟା ଭୁଲି ଯାଇଥିଲି। ଅରୁଆଟା ହେଇଯାଇଛି, ମୁଁ ଖାଲି ଚୁଲାରୁ ଉଠେଇ କରି ଥୋଇ ଦେଇଛି। ଅଦାଟା ଯେଉଁ ଛେଚିଥିଲି, ତା'ର ଏ ପାଣିଟା ଦେଇଦେବା। ଏଠି ଦେଖନ୍ତୁ, ମୋ ବାବା ଏଠି ପାଠ ପଢ଼ୁଛି, ଦେଇଛି ହୋମୱାର୍କ ଦେଇଛନ୍ତି। ଏଇଟା କ'ଣ? କୋଉ ବୁକ୍ ବାବା? କୋଉ ବୁକ୍?
ଏଇଟା।
ମ୍ୟାଥ।
Work book.
Work book.
ଭଲ୍ୟୁମ୍ 2 ନା? ସେ ଘରେ ପଡ଼ି ପଡ଼ିକିରି ପେଟ ଫୁଲ ହେଲାନି ଯେ ଏ ଘରେ ଆସିକି ଆହୁରି ପଡ଼ୁଛନ୍ତି। ଆରେ ପୁଅ, ଏ ହେ ହେ, ହାତରେ ଦେଖେ କେତେ ମଳି ଲାଗିଯାଇଥିବ, ଅସନା ହେଇଥିବ। ଛି, ଟିକେ ଏଇନା ମୁଁ ଏଇନା ମୁଁ ମାନେ କାନ କୁଣ୍ଡେଇଦେଲି ତା ପେନସିଲ୍ ହେଇଗଲି, ହ୍ୟାଣ୍ଡ ୱାସରେ ଧୋଇଦେଲା ପେନସିଲ୍ଟାକୁ।
ଏମିତି।
ଆଉ ଏମିତି ତଳଟାକୁ ହାତରେ କରୁଛୁ, ସେଇଟା ଲାଗିଯାଉନି। ବଛା ମଫରା।
ରସିକିଆ ପୁଅକୁ ଜନ୍ମ କରିଛ, ରସକିଆ।
ହେ, ରସିକିଆ କହିଲା, ବଜେଇବିନି ଧରିକି।
ନା, ଟିକେ ନାକୁ କଣ ତା ଏ କଣ ଚୁଟିରୁ ଉକୁଣି ଟିକେ ଉକୁଣି ବାହାରିଲୁ ନା କଣ? ହଁ, ଉକୁଣି ଆମର ଥରେ ବାହାରିଲେ, ପୁଅ ପୋକ କହିକି ଏମିତି ଫୋପାଡ଼ି ଦେଇକି ତା ପରେ ଛି ଲ ଓ କହିକି ପଳେଇଲା ଦୌଡ଼ି। ଛିଙ୍କି ଦେଲି ବୋଲି ନା, ଛିଙ୍କି ଦେଇକି ହାତ ପଶି ଦେଇଛି ନା, ହେ ଜବରଟା।
ନିଜେ ନାକରେ ହାତ ଭରି କରିବ।
ମାନେ ସ୍ପିଚ ବି
ହେ ଛି, କୁହା ହଉଛି ଆହୁରି ନାକଟା ଶୁଙ୍ଘୁଛି।
ସ୍ପିଚ କହିଲା ବେଳେ ନା, ପ୍ରଥମେ ଗଲାବେଳେ ଷ୍ଟେଜ ଉପରେ କେମିତି ସାବଧାନ ଛିଡା ହୁଅନ୍ତି, ନହେଲେ ଗୁଜୁରୁ ଗୁଜୁରୁ ନମସ୍କାର କରିକି ସେ ପ୍ରଥମେ ଯାଇ ତା କାମଟା।
କହିଲା ପରେ ବି ନାକରେ ହାତ ଭରି କରନ୍ତି, ଅପରିଷ୍କାର ପିଲାମାନେ କରନ୍ତି। ଆକ୍ଟିଭ ହେଇକିରି କହିବୁ ନା।
ସିଏ ଯଦି ଖନେଇ ଖନେଇକି କହୁଛି, ସେ କେମିତି ବୁଝିପାରୁଛି କି ନାଇଁ ଜାଣି।
ପୁଣି ନାକରେ ଏତେ କହିଲା ପରେ ବି ସେ ଆଙ୍ଗୁଠିରେ ଲଙ୍କା ଭରି କରିଦେଲେ ହବ।
ସେଇଟା ଜାଣିପାରୁନୁ।
ଏଇଟା ହବନି। ଗୁରୁ କହିଲେ।
ଖାନା।
ଗୁରୁ କହିଲେ ଏଇଟା ହବନି।
ତାହେଲେ ଭଲ ଅଛି।
ଏଇ କ୍ଷୀର ଚୋର। ଦେଖ ଦେଖ ଦେଖ। କଣ ଲାଗୁଛି? ହଁ।
ହଁ, ଅନା, ଦି ଜଣ ଅନେଇଲ। ନାଣ୍ଡୁ ଦା, ଖୁଡ଼ିକି ଦେଇଦେ।
ଖାଲି ବାନ୍ତି କାଇଁ ହଉଛି?
ବର୍ଷାର ବାନ୍ତି ହଉଛି, ହବ ହବ।
ବାନ୍ତି ହଉଛି କି ବାନ୍ତି ହଉଛି କଣ ପାଇଁ ହଉଛି?
ନେ, ଆଉ ଗୋଟେ ନେ।
ଏଇଠି ଏଠି ଏ ଦିଦିକି ଅନା, ଫଟୋ ଉଠେଇବା, ଫଟୋ ଉଠେଇବା, ଫଟୋ ଉଠେଇବା।
ନାଣ୍ଡୁ ଅନା।
ଦିଦିକି ଅନା।
ନାଣ୍ଡୁ।
କିଏ କହୁଛନ୍ତି ନିଲୁ ଛୁଆଟାକୁ ଥଣ୍ଡା ଜ୍ୱର ହେଇଛି, ଟିକେ 100 200 ତାକୁ ଦେଇ।
ଏ ଏ ଏ ଏ, ଇଏ ନେଙ୍ଗଡ଼ଟା ହେଇକିରି ସମସ୍ତିକି ବାଡେଇବେ। ମା ଲୋ, କେଡ଼େ ଜୋରେ ସେ ଚୁମୁଡ଼ିକି।
ତୁ ବାଡେଇ ଫାନ୍, ତତେ ବାଡେଇବ।
ଏ ଆଲୋ, କାମୁଡ଼ିବାକୁ ପଳେଇ ରାଗିକିରି, ରାଗିକିରି ମାମାକୁ ଡାକିଲେଣି।
କିଏ ବାଡେଇଲା ନଣ୍ଡା? କିଏ ବାଡେଇଲା? କିଏ ବାଡେଇଲା? ଆଇଲୁ, କିଏ ବାଡେଇଲା? କିଏ ମାଇଲା? କିଏ ମାଇଲା କହିଲୁ? କିଏ ତତେ ମାଇଲା? ଏଇ ବାଡା ତାକୁ, ସେଇଟା ବାଡେଇଛି। କୋଉଠିକି ବାଡେଇଲି? କିଏ ବାଡେଇଲା? କୋଉଠିକି ବାଡେଇଲି?
ଦାନ୍ତ କାଠି ଯୋଉ।
ବାଡେଇଲା, ଦେଖ, ଇଏ ବାଡେଇଲା ଲୋ, ଦେଖ ଦେଖ, କୋଉଠିକି?
ଦାନ୍ତ କାଠି।
କୋଉଠିକି ବାଡେଇଲା? ହାତ ଦେଖିଲୁ।
ଖଣ୍ଡିଆ ହେଇଯାଇଛି, ରକ୍ତ ବାହାରୁଛି। ବାଡେଇଲା ତାକୁ, ବାଡା। ମୁଁ କୁଆଡେ ଯିବି?
ଏ ଆମ ଗଛ ଭାଙ୍ଗିଲା।
ଏ ଭାଙ୍ଗିଦେଲା, ଛେଳିଥିଲା, ସେ ଭାଙ୍ଗିଦେଲା।
ହଁ, ସେ ଗଛଟା ଆମର ବଢେଇ ଦେଲେନି। ସିଏ ଛେଳି ହେଇଥିଲେ, ଇଏ ଦିଗୁଡ଼ିଆ ଛେଳି ହେଇକି ଆମର ସବୁ ଖାଇଦେଲେନି।
ସବୁଦିନ ଏଇଠିକି ଆସୁଛି, ଫୁଲ ତୋଳିକି ନେଇକି ଯାଉଛନ୍ତି।
ମୁଁ ଦେଖେଇ ଆଗ, ଆମ କ୍ୟାମେରା ଲାଗୁ ଆଗ, ନେବି ପୋଲିସରେ ଠୁଙ୍କି ଦେବି ରେ ପୁଅ।
ମୋ ପାଖକୁ ଆସେନା ତୁ, ମୋ ପାଖକୁ ଆସେନା, ଯିବ କାଢି କାଢି ଆଉ ଆସେ।
ସୁଖିର ମୁହଁଟା ଆକ୍ଚୁଆଲି କାହା ଭଳିଆ? ତା ବାପା ଭଳିଆ ତ ନୁହଁ, ତା ଦାଦା ଭଳିଆ ତ ନୁହଁ।
ବୋଉ ଭଳିଆ।
ନାନୁ, ଟିକେ ହସିଲୁ।
ବୋଉ ପରିକା ଟିକେ ନା, ତା ଅଜା, ତା ବୋଉ ପରିକା ବୋଧେ।
ନାନୁ, ଟିକେ ହସେ।
ଅଜା ପରିକା।
ହୁଁ, ଅଜାଙ୍କୁ ଦେଖିନି, ତା ବୋଉ ଭଳିଆ ହୁଏ।
ବୋଉ ପରିକା।
ତା ବୋଉକୁ ଦେଖିଦେଲା ବା।
ଏଠି, ଆରେ ପୁଅ, ସେଠି କଣ କୋଣା ଅଛି? ଏଠି ପୁରା କୋଣା ଅଛି। ଏଠି ଡାକ, ଡାକ। ଅଗିକି ନା ଡାକିବନି। ଏଇଠି ଡାକ, ଏଇଠି, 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 ଏଇଠି ଅନା। ଏଇ ଆଇଲା, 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 ଆଇଲା। ଆରେ କଣାଟା ହେଇଛି କୋଉଠି? ଆରେ ତାକୁ ବାଡ଼େଇଲେଣି। ମା, କି ଜବର କିରେ! ସିଏ ଏକା ରହିବା।
ହୁଁ, ଦେଖ, ଦେଖ, ଦେଖ।
ଏ ପିଲା ମତେ ଏଠି ନୋଟେଇ ସାରିଲାଣି।
ମାଇଁ ପୁରା ଏଠୁ ଘୁଷୁଡି ଘୁଷୁଡି ଗଲେଣି, ସେଟା ପର୍ଯ୍ୟନ୍ତ ମୁଣ୍ଡଟା ମାଡ଼ ହେଇଗଲା।
ମୁଣ୍ଡଟା ଟାଣ ହେଇଗଲି। ଭଲ ଶୁଖୁଆକୁ ନିଜେ ଆଉଁସିଲାଣି। ଆଇଲା, ଆଇଲା। ବାଡା, ବାଡା, ବାଡା ଯାଇକି।
ମାମା ଅଟା।
ଆଇଲା, ଆଇଲା। ଅଗି, ଅଗି, ଅଗି ନେ।
ହେ ହେ।
ଏଇଥରକ ବୁଦ୍ଧି ହେଇଛି। ଆଇଲା, ଆଇଲା, ଆଇଲା। ହେଇଛି ରେ, ହେଇଛି, ହେଇଛି ରେ, ହେଇଛି।
କେନ୍ତା ଗଳିଗଲେ।
ଆମ ଦୁଆରୁ କେହି ଯିବେନି।
ନା ନା, ଆଉ ଯିଆ ନାଇଁ, ବିଟିକି ରଖ।
ଆଉ କେହି ଯିବାନି। ସେ ଗୀତଟା ଅଣ୍ଟା ମାଙ୍ଗୁ ନା କଣ ଗୀତଟା?
ସୋନାର ନ୍ୟୁ ସଙ୍ଗ। ସେ ଗୋଡ଼ ଟେକି ଟେକି ଚାଲୁଛି।
ଲିମ୍ବ ପତ୍ର, ମନ୍ଦାର ଫୁଲ ଆଉ ମନ୍ଦାର ପତ୍ର। ଗୋଟେ ଜାଗାଟେ ଦେଇଥାନ୍ତା ବା, ଗୋଟେ ଜାଗାଟେ ନବା। ହୁଁ, ଏ ଜରି ଫରି କାଗଜ ଫାଗଜ ଆଣୁ।